ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 1000ରୁ 3000 ପେନ୍ସନ୍ ରାଶି ବଢ଼ିବ। ତେବେ 1000ରୁ 300 ପେନ୍ସନ୍ ରାଶି ବଢ଼ାଇବେ ରାଜ୍ୟ ସରକାର। ବଡ଼ ଖବର, ରାଜ୍ୟ ସରକାର ପେନ୍ସନ୍ ରାଶିକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ପେନ୍ସନ୍ ରାଶିକୁ ବଢ଼ାଇବାକୁ ଯୋଜନା କରିଛନ୍ତି ସରକାର। ଆଜ୍ଞା ହଁ, ଜାମ୍ମୁ କାଶ୍ମୀର ସରକାର ଦିବ୍ୟାଙ୍ଗଙ୍କ ପାଇଁ ପେନ୍ସନ୍ ପରିମାଣକୁ 1000 3000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଜାମ୍ମୁ କାଶ୍ମୀର ସ୍ୱାସ୍ଥ୍ୟ ଏବଂ ସାମାଜିକ କଲ୍ୟାଣ ମନ୍ତ୍ରୀ ସକିନା ଇଟୁ ରବିବାର ଏହି ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ ସକିନା କହିଥିଲେ ଯେ 1000 ହେଉଛି ଅଳ୍ପ ପରିମାଣ ଏବଂ ପ୍ରସ୍ତାବିତ ବୃଦ୍ଧି ଦିବ୍ୟାଙ୍ଗ ସଦସ୍ୟଙ୍କ ଯତ୍ନ ନେଉଥିବା ପରିବାର ଉପରେ ଆର୍ଥିକ ବୋଝ ହ୍ରାସ କରିବାରେ ସହାୟକ ହେବ। ତେବେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରି ସକିନା କହିଥିଲେ ଯେ ଓମାର ଅବଦୁଲ୍ଲାଙ୍କ ନେତୃତ୍ୱାଧୀନ ସରକାର ଲୋକ, ବିଶେଷ କରି ଦିବ୍ୟାଙ୍ଗ ସମ୍ପ୍ରଦାୟର ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ପ୍ରତିବଦ୍ଧ। ସେ କହିଛନ୍ତି, ଆମେ ଦିବ୍ୟାଙ୍ଗ ପେନ୍ସନକୁ ମାସିକ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କାର୍ଯ୍ୟ କରୁଛୁ। ଏହି ବୃଦ୍ଧି ପାଇଁ ଏକ ପ୍ରସ୍ତାବ ଦାଖଲ କରାଯାଇଛି ଏବଂ ବର୍ତ୍ତମାନ ସମୀକ୍ଷା ଚାଲିଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ପେନ୍ସନ ପରିମାଣ 1000ରୁ 3000 ଟଙ୍କାକୁ ବୃଦ୍ଧି କରିବାକୁ ସରକାର ଶୀଘ୍ର କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି ଯେ ଆମେ ଏହାକୁ ଖୁବ୍ ଶୀଘ୍ର ଶେଷ କରିବୁ। ଅଧିକା ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ନିୟମ। ଏଲ୍ପିଜି ପେନ୍ସନରୁ କୃଷକଙ୍କ ଲୋନ୍, ଜାନୁଆରୀ 1ରୁ ବଦଳିଯିବ ଏହିସବୁ ନିୟମ। ତେବେ 2024 ଶେଷ ହେବା ପାଇଁ ଆଉ ମାତ୍ର କେଇଟା ଦିନ ବାକି ଅଛି। ଜାନୁଆରୀ 1ରୁ ଅନେକ କିଛି ଜିନିଷ ବଦଳିଯିବ। ବର୍ଷ, ମାସ, ତାରିଖ ଇତ୍ୟାଦି ବଦଳିବା ସହିତ ଅନେକ ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଜାନୁଆରୀ 1ରୁ ଅନେକ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହାର ପ୍ରଭାବ ପ୍ରତି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। ଏସବୁ ପରିବର୍ତ୍ତନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରୁ ଆରମ୍ଭ କରି ୟୁପିଆଇ ପେମେଣ୍ଟ ପର୍ଯ୍ୟନ୍ତ ଅନେକ ନିୟମ ସାମିଲ ରହିଛି। ନୂଆ ବର୍ଷରୁ ନୂଆ ନିୟମକୁ ନେଇ ଚାଲିବ ସାରା ଦେଶ। ତେବେ ପ୍ରଥମେ ରହିଛି ଏଲ୍ପିଜି ମୂଲ୍ୟରେ ହେବ ବଡ଼ ପରିବର୍ତ୍ତନ। ଦ୍ୱିତୀୟ ରହିଛି ଇପିଏଫ୍ର ନୂଆ ନିୟମ। ତୃତୀୟ ରହିଛି ୟୁପିଆଇ 123 ପେ। ଚତୁର୍ଥ ରହିଛି କୃଷକଙ୍କୁ ଲୋନ୍। ପଞ୍ଚମ ରହିଛି ସେୟାର ମାର୍କେଟ। ଅଧିକ ପରବର୍ତ୍ତୀ ଖବର, ଶେଷରେ ମୁହଁ ଖୋଲିଲେ ନବୀନ, କହିଦେଲେ କାହିଁକି ହାରିଲା ବିଜେଡି। ଆଜି ବିଜେଡିର 28ତମ ପ୍ରତିଷ୍ଠା ଦିବସ, ଯାହାକି ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ବେଳେ ଶଙ୍ଖ ଭବନରେ ମଧ୍ୟ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ସାରା ଓଡ଼ିଶାବାସୀ ଏବଂ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବା ସହିତ ଗତ ନିର୍ବାଚନରେ ବିଜେଡି କାହିଁକି ହାରିଲା ପରିଶେଷରେ ନିଜର ମନ୍ତବ୍ୟ ରଖିଛନ୍ତି ସୁପ୍ରିମୋ ନବୀନ। ତେବେ ବିଜେଡି ହାରିବା ପଛରେ ରାଜ୍ୟ ରାଜନୀତିରେ ବିଭିନ୍ନ କାରଣ ଦର୍ଶାଇଥିବା ବେଳେ ଏଥିରେ ପଦଟିଏ ବି କହିନଥିଲେ ନବୀନ। ହେଲେ ଆଜି 28ତମ ପ୍ରତିଷ୍ଠା ଦିବସରେ ନବୀନ କହିଛନ୍ତି, ମୁଁ ଜାଣିଛି ବହୁତ ଲୋକଙ୍କ ମନରେ ଏହି ପ୍ରଶ୍ନ ରହିଛି ଯେ ବିଜେଡି ଗତ ନିର୍ବାଚନରେ ହାରିଲା କେମିତି। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇନାହୁଁ। ବିଜେପି ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ହେଲେ ଏଥିରେ ଆମର ଭୁଲ ରହିଲା ଯେ ଆମେ ବିଜେପି ମିଛର ଠିକ୍ ଭାବରେ ପ୍ରତି ଉତ୍ତର ଦେଇପାରିଲୁ ନାହିଁ। ସେମାନଙ୍କ ନକାରାତ୍ମକ ଅଭିଯାନ ଆଉ ସୋସିଆଲ ମିଡିଆରେ ମିଛ କାହାଣୀର ଆମେ ଉଚିତ ଜବାବ ଦେଇପାରିଲୁ ନାହିଁ, ଯେଉଁ କାରଣରୁ ବିଜେଡି ପରାଜୟ ବରଣ କଲା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧିକା ପରବର୍ତ୍ତୀ ଖବର, ହେ ଭଗବାନ, ମାଡ଼ି ଆସୁଛି ମହାବିପତ୍ତି। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲେ ହଜାର ହଜାର ଚିଲ, ଦେଖନ୍ତୁ ଏହି ଦୃଶ୍ୟ। ତେବେ ବର୍ତ୍ତମାନ ମାନବ ସମାଜ ବିପତ୍ତି ଆଡ଼କୁ ଗତି କରିବାରେ ଲାଗିଲାଣି, କାରଣ ଏହି ମାନବ ସମାଜ ପ୍ରକୃତି ସହିତ ଯେଉଁଭଳି ବ୍ୟବହାର କରିଛି ତାକୁ ତାର ପରିଣାମ ତ ନିଶ୍ଚିତ ଭାବରେ ଭୋଗ କରିବାକୁ ହେବ। କାରଣ ପ୍ରତ୍ୟେକ ଜିନିଷର ଆଦି ଅଛି ଏବଂ ଅନ୍ତ ମଧ୍ୟ ଅଛି ଏବଂ ଏହାର ନିର୍ଦ୍ଦିଷ୍ଟ ସୀମା ମଧ୍ୟ ଥାଏ ଏବଂ ପ୍ରତ୍ୟେକ ଜିନିଷର ଅନ୍ତ ମଧ୍ୟ ସଭିଙ୍କ କର୍ମ ଉପରେ ହିଁ ନିର୍ଭର କରିଥାଏ। ତେବେ ମଣିଷ ପ୍ରକୃତି ସହିତ ବାରମ୍ବାର ତାର ଧ୍ୱଂସ ଲୀଳା ରଚି ଚାଲିଛି। ଦିନକୁ ଦିନ ମଧ୍ୟ ମଣିଷ ପାପ କରିଚାଲିଛି। ସେଥିପାଇଁ ଏହି ପାପକୁ ଆମ ବସୁଧା ମା କେତେ ଦିନ ମଥାପାତି ସହିବ, ଯାହାକି ସହି ଚାଲିବ ଓ ଆଉ କେତେ ଦିନ ପୃଥିବୀ ମଣିଷର ସମସ୍ତ ଅମାନସିକ କାର୍ଯ୍ୟକୁ ସହି ଚାଲିଥିବ? ଦିନେ ନା ଦିନେ ସେ ସବୁର ଅନ୍ତ ନିଶ୍ଚିତ ଭାବରେ ଘଟିବ। ଏହି ଅନ୍ତ ଘଟାଇବା ପୂର୍ବରୁ କିଛି ନା କିଛି ଇଶାରା ମଧ୍ୟ ନିଶ୍ଚିତ ଭାବରେ ମିଳିବ ଏବଂ ଏବେ ସେହି ଇଶାରା ମିଳିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ବୋଧେ ସେହି ଶେଷ ସମୟ ନିକଟବର୍ତ୍ତୀ ହୋଇସାରିଲାଣି। ଏବେ ମିଳିଛି ସେହି ସଂକେତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ସାତୋଟି ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ହେଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରର ନୀଳଚକ୍ରରେ କେବେ ହେଲେ ମଧ୍ୟ କୌଣସି ପକ୍ଷୀ ପଶିନାହାନ୍ତି ଏବଂ ଯଦି ବା କେବେ ବସେ ତେବେ ତାହା ହେଉଛି ବିପଦର ସଂକେତ। ଏବେ ନୀଳଚକ୍ର ଉପରେ ଚିଲ ଉଡ଼ିବା ଏବଂ ତା ଉପରେ ବସିବା ଏବେ ପ୍ରତ୍ୟେକ ଲୋକମାନଙ୍କ ମଧ୍ୟରେ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ସେହି ଗୋଟିଏ କଥା ମନେ ପଡ଼ିଯାଉଛି କି ସତ ହେବାକୁ ଯାଉଛି କି ଅଚ୍ୟୁତାନନ୍ଦ ଦାସଙ୍କ ସେହି ମାଳିକା ବଚନ?
ଏବେ ସମୟ ଆସିଯାଇଛି, ପ୍ରଭୁ 12 ହାତ ଖଣ୍ଡା ଧରି ପାପୀମାନଙ୍କର ସଂହାର କରିବେ ଏବଂ ଶେଷ ହେବାକୁ ଯାଉଛି ଏହି କଳିଯୁଗ। ଏଭଳି ଅନେକ ଭାବନା ଏବେ ଲୋକମାନଙ୍କ ମନରେ ଗୁଞ୍ଜିବାକୁ ଲାଗୁଛି। ଅଧିକା ପରବର୍ତ୍ତୀ ଖବର, ଏଥିପାଇଁ ଡାଉନ୍ ହୋଇଯାଇଛି ଏୟାରଟେଲ୍। ତେବେ ଏୟାରଟେଲ୍ ଡାଉନ୍, ନା କଲ୍ ଯାଉଛି ନା ଚାଲୁଛି ଇଣ୍ଟରନେଟ୍। କାହିଁକି ଡାଉନ୍ ହୋଇଛି ଏୟାରଟେଲ୍, କାରଣ କ'ଣ ଜାଣନ୍ତୁ। ତେବେ ଡାଉନ୍ ହୋଇଯାଇଛି ଲୋକପ୍ରିୟ ଟେଲିକମ୍ ସଂସ୍ଥା ଏୟାରଟେଲ୍ ସର୍ଭିସ୍। ଆଜି ସକାଳୁ ଅନେକ ୟୁଜର ଏୟାରଟେଲ୍ ଡାଉନ୍ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ଡାଉନ୍ ଡିଟେକ୍ଟର ଅନୁଯାୟୀ ସକାଳ 10ଟା 25 ସୁଦ୍ଧା ଉପଭୋକ୍ତା ଅଭିଯୋଗ ସଂଖ୍ୟା 1900 ଅତିକ୍ରମ କରାଯାଇଥିଲା, ଯାହା ବ୍ରଡବ୍ୟାଣ୍ଡ ଏବଂ ମୋବାଇଲ ସେବାରେ ବ୍ୟାପକ ବିଭ୍ରାଟକୁ ଦର୍ଶାଇଥିଲା ବୋଲି ଅଭିଯୋଗ କରିଛନ୍ତି ୟୁଜର। ତେବେ ମୋବାଇଲ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଏହି ବିଭ୍ରାଟ ବିଶେଷ ଭାବରେ ବାଧାଜନକ ଥିଲା। 39% ଏନେଇ ଅଭିଯୋଗ ଆସିଥିଲା। ଅନ୍ୟ 39% ୟୁଜର ଏୟାରଟେଲ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ଅନ୍ୟ 22% ସିଗ୍ନାଲ ନ ଆସିବା ନେଇ କରିଥିଲେ। ଗୁଜୁରାଟର ଅହମ୍ମଦାବାଦରେ ଅଧିକ ମାତ୍ରାରେ ୟୁଜର୍ସ ଏହି ସମସ୍ୟା ଭୋଗୁଥିବା ଅଭିଯୋଗ କରିଥିଲେ। କିଛି ୟୁଜର ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଥିବା ବେଳେ ଆଉ କିଛି ଜଣ ହତାଶ ହେବା ଭଳି ପୋଷ୍ଟ ମଧ୍ୟ କରିଥିଲେ। ଏହି ବିଭ୍ରାଟ ଏୟାରଟେଲର ବ୍ରଡବ୍ୟାଣ୍ଡ ସେବା ଉପରେ ନିର୍ଭର କରୁଥିବା ବ୍ୟବସାୟଗୁଡ଼ିକର କାର୍ଯ୍ୟକୁ ବାଧାପ୍ରାପ୍ତ କରିଥିଲା। ଘରୁ କାମ କରୁଥିବା ଅନେକ କର୍ମଚାରୀ ଭର୍ଚୁଆଲ ମିଟିଂ ସହିତ ସଂଯୋଗ କରିପାରି ନଥିଲେ କିମ୍ବା କ୍ଲାଉଡ୍ ଆଧାରିତ ସମ୍ବଳଗୁଡ଼ିକୁ ଆକ୍ସେସ୍ କରିପାରିନଥିଲେ। ପରିବାର ପାଇଁ ଷ୍ଟ୍ରିମିଂ ସେବା ଏବଂ ଅନଲାଇନ୍ କ୍ଲାସ୍ ଗୁଡ଼ିକର ହଠାତ୍ ବନ୍ଦ ହୋଇଯାଇଥିଲା। ତେବେ ଏହା କେଉଁ ସମୟରେ ଠିକ୍ ହେବ ଏବଂ ପୁନର୍ବ୍ୟବହାର ଉପଯୋଗୀ ହୋଇପାରିବ, ତାହା ଏଯାଏଁ ଜଣାପଡ଼ିନାହିଁ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାରେ କିପରି କରିବେ ଆବେଦନ, ଜାଣନ୍ତୁ କ'ଣ ରହିଛି ଫାଇଦା। ଉଚ୍ଚଶିକ୍ଷା ଲାଗି ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ବିଶେଷ ସୁଧ ରିହାତି ଋଣ। ଏଥିପାଇଁ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ମାଧ୍ୟମରେ ଉଚ୍ଚଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ସରକାରୀ ଓ ଘରୋଇ ଗୁଣାତ୍ମକ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ପାଠ୍ୟକ୍ରମ ଦେୟ ଏବଂ ପାଠ୍ୟକ୍ରମ ସମ୍ବନ୍ଧୀୟ ଖର୍ଚ୍ଚ ବହନ କରୁଥିବା ବନ୍ଧକ ମୁକ୍ତ, ଗ୍ୟାରେଣ୍ଟି ମୁକ୍ତ ଋଣ ପାଇପାରିବେ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାର ଲାଭ ପାଇବା ପାଇଁ ପ୍ରକ୍ରିୟା ବହୁତ ସହଜ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହି ଯୋଜନାର ଅଫିସିଆଲ ୱେବସାଇଟ୍ ରହିଛି www.vidyalakshmi.co.in। ଅଧିକା ପରବର୍ତ୍ତୀ ଖବର, ବର୍ଷା ପରେ ବି ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଯୋଗାଣ ମନ୍ତ୍ରୀ କହିଲେ, ମିଳିବ ଏମିତି ଫାଇଦା। ତେବେ ଅଦିନିଆ ବର୍ଷାରେ ଫସଲ ବ୍ୟାପକ କ୍ଷୟକ୍ଷତି ହେବାର ଚାଷୀକୂଳ ହତାଶ ହୋଇଯାଇଛନ୍ତି। ଅନେକ ଫସଲ କ୍ଷତି ହେବାରୁ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ପଛାଉନାହାନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି, ଯେଉଁ ଧାନ ଚାଷୀଙ୍କ କ୍ଷତି ହେବ, ସଭିଙ୍କୁ କ୍ଷତିପୂରଣ ମିଳିବ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଚାଷୀଙ୍କ ସହିତ ଯେତେ କମ୍ପ୍ରୋମାଇଜ୍ କରିହେବ କର, କୃଷକଙ୍କୁ ଫେରାନ୍ତୁ ନାହିଁ, କହିଲେ କୃଷ୍ଣଚନ୍ଦ୍ର ପାତ୍ର, ଯୋଗାଣ ମନ୍ତ୍ରୀ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧୀନ ବଡ଼ ମାଧବପୁର ପଞ୍ଚାୟତ ଅଧୀନ ବରଙ୍ଗ ଗାଁରେ। ଗାଁର ଜଣେ ଚାଷୀ ଘରେ ରସି ଲଗାଇ କରିଛନ୍ତି। ତେବେ ଚାଷୀ ଜଣକ ହେଲେ ବରଙ୍ଗ ଗ୍ରାମର ବନମାଳୀ ପେଣ୍ଠଇ, ଯାହାଙ୍କ ବୟସ 64। ତେବେ ଅଦିନିଆ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷତି ହେବାରୁ ଏହା ସହି ନପାରି ସେ ଏଭଳି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତାଙ୍କର ଚାରି ଝିଅ, ଗୋଟେ ପୁଅ ବିବାହ କରିସାରିଛନ୍ତି। 5 ଏକର ଜମିରେ ଧାନ ଫସଲ ଭାଗ ଚାଷୀ ହିସାବରେ ଚାଷ କରିଥିଲେ ଏବଂ ନିଜର ଦୁଇ ଭରଣ ଜମିରେ ମଧ୍ୟ ଧାନ ଚାଷ କରିଥିଲେ। ସମସ୍ତ ଧାନ ଫସଲ ଅଦିନିଆ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି। କ୍ଷେତରେ କଟା ହେବା ଧାନ ପଡ଼ି ରହି ଗଜା ମଧ୍ୟ ହୋଇଯାଇଛି। ପ୍ରାୟ 2 ଲକ୍ଷ ଟଙ୍କା ଅନ୍ୟଠାରୁ ଧାର କରଜ କରି ସେ ଚାଷ କରିଥିଲେ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ପ୍ରାୟ 1 କୋଟି ମହିଳା ପାଇବେ ଏହି ସୁଯୋଗ। ଆସନ୍ତା ମାର୍ଚ୍ଚ 8 ତାରିଖ ଜାତୀୟ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ବାବଦ 5000 ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଏହା ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରାୟ 1 କୋଟି ମହିଳା ଏହି ଅର୍ଥ ରାଶି ପାଇବେ। ସୁଭଦ୍ରା କିସ୍ତି ରାଶି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ଡିବିଟି ମାଧ୍ୟମରେ ହିତାଧିକାରୀଙ୍କୁ ଦିଆଯାଉଥିବା ବେଳେ ଏହି ମହିଳା ସଶକ୍ତିକରଣ ପାଇଁ ସହାୟକ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡିସେମ୍ବର 1 ସୁଦ୍ଧା 1,05,36,612 ମହିଳା ସୁଭଦ୍ରା ଟଙ୍କା ପାଇବାକୁ ଆବେଦନ କରିଛନ୍ତି। ଅଦ୍ୟାବଧି ପ୍ରଥମ କିସ୍ତିର ଅର୍ଥରାଶିକୁ ତିନୋଟି ପର୍ଯ୍ୟାୟରେ ପ୍ରାୟ 80 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଇଛି। ଚତୁର୍ଥ ପର୍ଯ୍ୟାୟରେ ବାକି ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା ଜାନୁଆରୀରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, କେତେ ଅଛି ସୁନା ଦର? କମିଲା ସୁନା ଦର। ନବବର୍ଷ ପୂର୍ବରୁ ଜଲ୍ଦି କିଣି ଆଣନ୍ତୁ ସୁନା ଗହଣା। ତେବେ ସୁନା କିଣିବାକୁ ଚାହୁଁଛନ୍ତି କି? କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ଆଜି କଟକ, ଭୁବନେଶ୍ୱରରେ ସୁନା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 77,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,250 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7125 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,000 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,250 ଟଙ୍କା ରହିଛି। ତେବେ 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7125 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,800 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 98,090 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 791 ଟଙ୍କା 20 ପଇସା ରହିଛି। 100 ଗ୍ରାମ ପିଛା 9890 ଟଙ୍କା ଓ 1 କେଜି ପିଛା 98,900 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଶେଷରେ ନବୀନଙ୍କୁ ବି ଛାଡ଼ିଲେନି ପାଣ୍ଡିଆନ, କହିଲେ ଓଡ଼ିଶାରେ ଓଡ଼ିଆ କହିବା ଜରୁରୀ। ବିଜେଡ଼ିର ଅଘୋଷିତ ସର୍ବେ ସର୍ବା ଭିକେ ପାଣ୍ଡିଆନ ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଛାଡ଼ିଲେନି। ନବୀନଙ୍କୁ ନିଜର ଗୁରୁ ତଥା ଆଦର୍ଶ କହୁଥିବା ପାଣ୍ଡିଆନ ଶେଷରେ ତାଙ୍କୁ ବି କଟାକ୍ଷ କରିବାକୁ ପଛାଇ ନାହାନ୍ତି। ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାର ମହତ୍ୱାକାଂକ୍ଷା ଓ ବିଜେପିର ଆକ୍ରୋଶରୁ ବର୍ତ୍ତିବା ପାଇଁ ବୋଧହୁଏ ପାଣ୍ଡିଆନ ନିଜର ଶେଷ ଚାଲ ଭାବେ ନିଜର ଗୁରୁ ନବୀନଙ୍କ ଭାବମୂର୍ତ୍ତିକୁ ବାଜି ଲଗାଇଥିବା ଚର୍ଚ୍ଚା ହେଉଛି। ବିଜେଡି ସରକାର ପତନକୁ ନିଜର ଭୁଲ ବୋଲି ପରୋକ୍ଷରେ ସ୍ୱୀକାର କରି କ୍ଷମା ମାଗିବା ସହିତ ଓଡ଼ିଶାରେ ଓଡ଼ିଆ କହିବା ଓ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ ବୋଲି ପାଣ୍ଡିଆନ ତାଙ୍କର ସୋସିଆଲ ମିଡିଆରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସୋସିଆଲ ମିଡିଆ ଏକ୍ସର କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟରୁ ଆଜି ଦିନ 12ଟା 15 ମିନିଟ୍ରେ ଓଡ଼ିଆ ଭାଷାରେ ଏଭଳି ପୋଷ୍ଟ ହୋଇଛି, ଯାହା ପାଣ୍ଡିଆନଙ୍କ ଅନୁଶୋଚନା ଓ ଭବିଷ୍ୟତ ମହତ୍ୱାକାଂକ୍ଷାର ପ୍ରମାଣ ଦେଇଛି। ନିଜର ଏକ୍ସ ଆକାଉଣ୍ଟରେ ପାଣ୍ଡିଆନ ଦର୍ଶାଇଛନ୍ତି ଯେ ଭୁଲ ସମସ୍ତଙ୍କ ଜୀବନ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ। ପାଣ୍ଡିଆନଙ୍କ ଏହି ପୋଷ୍ଟ ଉପରେ ବିଭିନ୍ନ ଲୋକେ ନିଜ ନିଜର ମତାମତ ଦେବାରେ ଲାଗିଛନ୍ତି। ତେବେ ଏକ୍ସରେ କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟରୁ ଯାହା ଉଲ୍ଲେଖ କରାଯାଇଛି, ସେଥିରୁ ଜଣାପଡ଼ୁଛି ଯେ ପାଣ୍ଡିଆନ ନିଜର ଭୁଲକୁ ସ୍ୱୀକାର କରି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି।